ଦର୍ଶକ ବନ୍ଧୁ, କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ସିନା ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଚାଷୀ ଏବେ ଚାଷକୁ ନେଇ ମୁହଁ ମୋଡ଼ିଲାଣି। କାହିଁ ଜାଣିଛନ୍ତି? କେତେବେଳେ ପାଣିପାଗର ଜଳବାୟୁର ପରିବର୍ତ୍ତନ, କେତେବେଳେ ସାରର ଦର ବୃଦ୍ଧି, ଏମିତି ଅନେକ ସମସ୍ୟା ଦେଇ ଚାଷୀ ଗତି କରୁଛି। କିନ୍ତୁ ବଡ଼ ସମସ୍ୟା ବର୍ତ୍ତମାନ ଗ୍ରାମାଞ୍ଚଳରେ ହେଇଛି ଗୋମାତାଙ୍କ ସମସ୍ୟା। ଆଉ ଘରେ ଗୁହାଳ ନାହିଁ, କେହି ଗାଈ ରଖୁନାହାନ୍ତି। ଯେଉଁ ଅଞ୍ଚଳରେ ବି ଗାଈ ଅଛି, ଗୋଶାଳରେ ଛାଡ଼ିବାକୁ ମଧ୍ୟ ଗୋଶାଳ ବି ଫୁଲ। କ'ଣ କରିବେ? ବାଧ୍ୟ ହୋଇ ଏକାଠି କରି ଗାଈ ଗାଁରୁ ବିତାଡ଼ିତ କରୁଛନ୍ତି ଆଉ ଗୋଟିଏ ଗାଁକୁ। ସେଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଦେଖନ୍ତୁ, ଆମେ ଅଛୁ ଏ ବେଗୁନିଆ ପାଖ ବେଗୁନିଆ ପଞ୍ଚାୟତ କୁସ୍ପଲା ଗାଁରେ। ଗାଁ ଲୋକମାନେ ରାତି ଅନିଦ୍ରା ହେଇ ପାଖାପାଖି 200 ଗାଈ, ବାଛୁରୀ, ଛଡ଼ା, ଷଣ୍ଢ ଏମିତି ଏକାଠି କରିଛନ୍ତି ସ୍କୁଲ ହତାରେ। ଆଉ କାରଣ କ'ଣ? କାରଣ ହେଉଛି ଦୀର୍ଘ ଦିନ ଧରି ଯେଉଁ ରକ୍ତକୁ ଝାଳ କରି ଚାଷୀଟିଏ ଯେତେବେଳେ ବର୍ଷକର ଅମଳ ପାଇଁ ମେହନତି କରିଛି, ମୂଲ ମଜୁରୀ ଦେଇ ଋଣ କରଜ କରି ଚାଷ କରିଛି, ଚାଷ ଜମିକୁ ଏଇ ଗୋମାତା ମାନେ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ କରୁଛନ୍ତି। ଏ ଗାଁ ଆଜ୍ଞା, ଆପଣ ଯଦି ଯିଏ ଚାଷ କରୁଛି, ଆପଣ ଯୋଉଠିକି ଯିବେ ଏ ସମସ୍ୟା ପ୍ରତି ଗାଁରେ। ହଠାତ୍ ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ଯୋଉ ଛକ ଯିବେ, ଯୋଉ ରାସ୍ତାକୁ ଯିବେ, ଗାଈ ବାଛୁରୀଙ୍କ ପଲ ଆପଣ ଦେଖିବେ। ଆଉ ଗାଈ କେହି ଘରେ ରଖୁନାହାନ୍ତି। ସବୁଠୁ ବଡ଼ ଦୁର୍ଭାଗ୍ୟ ଦୁଃଖର କଥା ହେଉଛି, ଏ ଗୋମାତାଙ୍କ ପାଇଁ ସେମିତି ଖାଦ୍ୟ ଅନୁସରଣ ସେମାନେ ବାହାରୁଛନ୍ତି। ଖାଦ୍ୟ ଆଉ ଖାଦକର କେହି ତ ଅଟକେଇ ପାରିବେନି, କିନ୍ତୁ ତା ଦ୍ୱାରା ଚାଷୀ ବହୁତ କ୍ଷତି ସହୁଛି। ଏ ବର୍ତ୍ତମାନ ଏମିତି ପରିସ୍ଥିତି ହେଲା ଯେ ବେଗୁନିଆ ଥାନା ଆସିବାକୁ ପଡ଼ିଲା। ଯେଉଁମାନଙ୍କର ଗାଁର କିଛି ଲୋକଙ୍କର ଗାଈ ଛାଡ଼ି ଦେଇଥିଲେ, ସେମାନଙ୍କୁ ମଧ୍ୟ ଲିଖିତ ଆକାରରେ ଗାଈ ପ୍ରଦାନ କରାଗଲା। ଆଗରୁ ଆଜ୍ଞା ଶୁଣିଥିବେ ଆପଣ, କାଞ୍ଜିଆ ହୋତା ଥାଏ, ଯାହା ଗାଈ ଫସଲକୁ ଖାଏ ସେଠି ବ୍ୟବସ୍ଥା କରାଥାଏ, ଫାଇନ୍ କରାଯାଇ ସେ ଗାଈକୁ ନେଇଥାନ୍ତି। କିନ୍ତୁ ଆଉ କାଞ୍ଜିଆ ହୋତା ନାହିଁ, ଘରେ ତ ଗୁହାଳ ନାହିଁ, କାଞ୍ଜିଆ ହୋତା ଆସିବ କୁଆଡ଼ୁ? ବର୍ତ୍ତମାନ ଗାଈମାନେ, ଗୋମାତା ମାନେ ଏଭଳି ସମସ୍ୟା ଚାଷୀ ପାଇଁ ସୃଷ୍ଟି କରିଛନ୍ତି, ଚାଷୀର ବର୍ତ୍ତମାନ ସମସ୍ୟାକୁ ଦ୍ୱିଗୁଣିତ କରିଛନ୍ତି। କ'ଣ କହିବେ? ବର୍ତ୍ତମାନ ଆପଣ ଗାଈ କେତେ ସବୁ ଆଣିକି ରଖିଛନ୍ତି, କ'ଣ କେମିତି ଇଏ କରିଛନ୍ତି?
ଗାଈ ଏଥିପାଇଁ ରଖିଛୁ, ଚାଷ ଜମି ତ ବହୁତ ନଷ୍ଟ କଲେଣି। ବର୍ତ୍ତମାନ ଗାଁ ଲୋକ ଗୋଟେ ଚାଷୀ ଭାଇମାନେ ବସି ଏକତ୍ରିତ ହୋଇ ଗୋଟେ ଚିନ୍ତା କଲୁ କଣ କରିବା। ଯେହେତୁ ବାହାର ଗୋରୁ କିଛି ଆଣିକି ଛାଡ଼ି ଦେଇଥିଲେ ଆଉ ଆମ ସ୍ଥାନୀୟ ଗୋରୁ ମାନେ କିଛି ଥିଲେ, ତାଙ୍କୁ କହିଲୁ ଦେଇ ବସିକି ଆଲୋଚନା କଲୁ କଣ କରିବା। ନାଇଁ ନାଇଁ, ଏମିତି କରିବା, ଥରେ ଆମ ସ୍କୁଲ ଭିତରେ ରଖିବା, ଯାହା ଗୋରୁ ଯାହାର ଗାଈ ଗୋରୁ ହେଇଥିବ ଭାଇମାନେ ଡାକିବା, ତାଙ୍କୁ ଦେବା, ଲିଖିତ ଆକାର ଦେବା। ଆମେ ପ୍ରଶାସନ ଲେଭେଲକୁ କଥା ହେଇଥିଲୁ, ସରପଞ୍ଚ ସହିତ କଥା ହେଇଥିଲୁ, ତା ସହିତ ଥାନା ଏ ସହିତ କଥା ହେବା ପରେ ଗୋଟେ ଯାହା ବାଟ ବାହାର କରିକି ତାକୁ କହିଲୁ ଯେ ଲିଖିତ ଆକାର ନେଇକି ଯେ ଫର୍ଦର ଏମିତି ଛାଡ଼ିବେ ନାହିଁ କି ଚାଷ ଜମି ଯାହାର ନଷ୍ଟ ନ ହୁଏ, ଯେ ନଷ୍ଟ ହୁଏ ସେ ଜରିମାନା ଦେବେ। ସେଇ ହିସାବ କରିକି ଛାଡ଼ିଲୁ ଆଜି।
ମାନେ ଏମିତି ପରିସ୍ଥିତି ହେଲା, ଥାନା ଆସିବାକୁ ପଡିଲା।
ଆଜ୍ଞା।
ପାଖାପାଖି କେତେ ଗୋରୁଙ୍କୁ ଆପଣ ଅଟକ ରଖିଥିଲେ?
120 130 ପର୍ଯ୍ୟନ୍ତ ଗୋରୁ ଆମେ ହିସାବ କରିକି ରଖିଥିଲୁ। ଆଜି ଆଉ କେତେ ଆସିଛନ୍ତି ଆଉ।
ଗାଁର ସମସ୍ତେ?
ଗାଁର ସମସ୍ତେ।
ବର୍ତ୍ତମାନ ସବୁଠୁ ବଡ ସମସ୍ୟା ଏମିତି କଣ ପାଇଁ ଉପୁଜୁଛି? ଆଗରୁ ତ ଏମିତି ପରିସ୍ଥିତି ହଉନଥିଲା।
ଆଗରୁ ଏମିତି ପରିସ୍ଥିତି ହଉନଥିଲା, ଏବେ କଣ ଏମିତି ହେଇଛି? ପ୍ରଶାସନ ଆ ଭିତରେ ଗୋଶାଳା ମାନେ ତ କହୁଛନ୍ତି କେତେ ଗୋଶାଳା ଅଛି ଆଖପାଖରେ, ଗୋଶାଳା ସେଠି ବୁଲା ଗୋରୁ, ଗାଈ ଗୋରୁ ବି ରାସ୍ତା ମଝିରେ ବହୁତ ଗାଡ଼ି ଆକ୍ସିଡେଣ୍ଟ। ଏବେ 2 ଦିନ ତଳେ ଗୋଟେ ଆମର ଏଇ ରୋଡ ଉପରେ ଆକ୍ସିଡେଣ୍ଟ ହେଇଥିଲା। ଯଦି ପ୍ରଶାସନ ଲେଭେଲ କିଛି ଗୋଟେ ସାହାଯ୍ୟ ସହଯୋଗ କରାଯାଇ ତାଙ୍କୁ ନେଇକି ଗୋଶାଳା ମାନେ ଛାଡ଼ନ୍ତି, ତାହେଲେ ଆମେ ଉପକୃତ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେତିକି ଗୋମାତା ବର୍ତ୍ତମାନ ଅଛନ୍ତି ତା ତୁଳନାରେ ଗୋଶାଳା ସଂଖ୍ୟା ଅତି କମ, ଅତି ନ୍ୟୁନ। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି, ଯେତେବେଳେ ସରକାର ୟା ଉପରେ ଦୃଷ୍ଟି ନଦେବେ, ଚାଷୀ କରିବ ତ କରିବ କ'ଣ? ଯିବ ତ କାହା ପାଖେ ଗୁହାରି କରିବ? ଏମାନେ ତ ମଣିଷ ନୁହନ୍ତି, ଏମାନଙ୍କୁ ଆମେ ଦଣ୍ଡ ଦେଇପାରିବାନି, ଜେଲ୍ ପଠାଇ ପାରିବାନି। କିନ୍ତୁ ବର୍ତ୍ତମାନ ଯେଉଁ କ୍ଷତି ହେଉଛି ଚାଷୀର, ଏଇଟା ଆଜ୍ଞା ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳ ନୁହଁ, ସବୁ ଅଞ୍ଚଳ। ଆପଣ ଯେତେବେଳେ ବି ରାତିରେ ଯିବେ ଦେଖନ୍ତୁ, ଜାତୀୟ ରାଜପଥଠୁ ଧରି ରାଜ୍ୟ ରାଜପଥ କଥା କୁହନ୍ତୁ, ଗ୍ରାମାଞ୍ଚଳରେ ମଧ୍ୟ ଗାଁ ଗାଁରେ, ଗାଁ ଦାଣ୍ଡରେ ପଲ ପଲ ଗାଈ ଗୋରୁ ଏମିତି ସମସ୍ତେ ବୁଲୁଛନ୍ତି। ସ୍ଥାୟୀ ପ୍ରତିକାର କ'ଣ? ବର୍ତ୍ତମାନ ଧାନ ଯେତେବେଳେ ଅମଳର ସମୟ, ଆଉ ଧାନ ପାଇଁ ଚାଷୀ ଯେତେବେଳେ ଅଧିକ ପରିଶ୍ରମ କରୁଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି, ସେ ସମୟରେ ଏଭଳି ପରିସ୍ଥିତି ସତରେ ଚାଷୀ ଉପରେ ଗୋଟେ ବଡ଼ ପ୍ରହାର ହେଉଛି। ସରକାର ଟିକେ ନିବେଦନ କରୁଛୁ, ସରକାର ଯଦି ଏ ସମସ୍ୟାର ଟିକେ ସମାଧାନ କରିପାରନ୍ତେ ବା ଯେଉଁ ଗୋଶାଳା ଅଛି ଅଧିକ ମାତ୍ରାରେ ଗୋଶାଳା କରିପାରନ୍ତେ କିମ୍ବା ଗୋମାତାଙ୍କୁ ନେଇ କେଉଁ ଗୋଟେ ସୁରକ୍ଷିତ ସ୍ଥାନରେ ତାକୁ ଯଦି ରଖିପାରନ୍ତେ, ତାହେଲେ ବୋଧ ହୁଏ ଚାଷୀଙ୍କର ଏଇ ଯେଉଁ ସମସ୍ୟା, ଏଇ ଯେଉଁ 2-4 ମାସର କଥା, ଯେତେବେଳେ ଧାନ ଫସଲର କଥା ଆସୁଛି, ଏଇ ସମସ୍ୟାଟା ଚାଷୀଙ୍କ ମୁଣ୍ଡରୁ ଟିକେ ଇଏ ହେଇଯାନ୍ତା। କାରଣ ବର୍ତ୍ତମାନ ଆଗରୁ ଯେତେବେଳେ ଦେଖୁଥିବେ ବାରହା ଘଉଡ଼ିବା ପାଇଁ ରାତିରେ ଚାଷୀ ଜଗୁଥିଲା, ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ଏ ତ ଗୋଟିଏ ଉଦାହରଣ। ଇଏ ଗାଁ ଲୋକମାନେ ମେଳି କରି ଚାଷ ଜମି ଜଗୁଛନ୍ତି, ମାନେ ରାତି ଅଧରେ ଗହୀର ଭିତରେ ଜୀବନକୁ ପାଣି କରି ଯେତେବେଳେ ଜଗୁଛନ୍ତି। ଆଉ କ'ଣ ବର୍ତ୍ତମାନ ସମସ୍ୟା କହିଲେ?
ଆଜ୍ଞା, ଗୋରୁ ଗାଈ ଏତେ ମାତ୍ରାରେ ଛାଡ଼ିଛନ୍ତି ଆମ ଗାଁରେ। ଆମ ଗାଁରେ କଣ, ଏଇ ପାଖାପାଖି ଗାଁ ଗଣ୍ଡାରୁ ଆଣିକି ଲୋକ ଆମ ଗାଁରେ ଜଙ୍ଗଲ କାଜୁ ଫିଲ୍ଡ ଅଛି, ଛାଡ଼ି ଦଉଛନ୍ତି ସାର୍। ଆମେ ମାନେ ଚାଷ କରୁଛୁ, ଆମ ନାହିଁ ନଥିଲା ଅଖନୀୟ କରୁଛୁ, ହଇରାଣ ହଉଛୁ। ରାତି 2ଟା ଗୋଟାକରେ ଆଜି କାଲି ଆଣିକି ଆମେ ଗୋରୁ ସବୁ ବାନ୍ଧିଛୁ। ତମ୍ପ ଗହୀର ସାପ ସୁତୁଆ ସବୁ ନ କରି ସବୁ ଆଣିକି ବର୍ତ୍ତମାନ ପଦା କରିଦେଲେଣି ଗହୀର। ଆମେ ବହୁତ 2 ଲକ୍ଷ 2.5 ଲକ୍ଷ ଖର୍ଚ୍ଚ କଲୁଣୁ ବିଲରେ। ବର୍ତ୍ତମାନ ଏ ସମସ୍ୟାରେ ଆମେ ଗୋରୁ ଆଣିକି ବାନ୍ଧୁଛୁ ଏଠି। ଗୋରୁ ଦେଖନ୍ତୁ କୋଉ ଭଳିଆ, ସରକାର କିଛି ଆର ବୁଝୁନାହାନ୍ତି। ଯିଏ ଯାହା ନେଲେ ବି ଗୋରୁ ବ୍ୟବସାୟ ହଉନି। ଗୋରୁ ଗାଈ ବହୁତ ସମସ୍ୟାରେ ହଇରାଣ ହଉଛୁ। ଚାଷୀମାନେ ଆଉ ରଖିପାରୁନାହାନ୍ତି, ଛାଡ଼ି ଦଉଛନ୍ତି।
ଆମେ ମାନେ କୁଆଡ଼େ କ'ଣ କରିବୁ? ଯୋଉ ଗୋଶାଳା ହୁଅନ୍ତା, ଗୋରୁ ଗାଈ ଯିବି ଥଇଥାନ ହୁଅନ୍ତା, ତାହେଲେ ହୁଅନ୍ତା। ତାହେଲେ ଆମେ ହଇରାଣ ହେଇକି ମରିଗଲୁଣୁ।
ଗୋଶାଳା ପାଇଁ ଦାବି କରୁଛନ୍ତି?
ହଁ ଆଜ୍ଞା, ଗୋଶାଳା ଯିବି ହୁଅନ୍ତା, ଗୋଟେ ପଞ୍ଚାୟତ ଗୋଟେ ଗୋଶାଳା ହୁଅନ୍ତା, ଯିବି କିଛି ଗୋରୁ ଗାଈ ରହିଯାଆନ୍ତା, ହଇରାଣ ଆମର ତ ହୁଅନ୍ତିନି ଚାଷୀମାନେ।
ଭାଇ, କଣ କହିବେ, ବର୍ତ୍ତମାନ ସମସ୍ୟା କେମିତି, କେତେ ସମସ୍ୟା ହଉଛି ଗୋମାତାଙ୍କ?
ଏ ଗୋ କିଛି କହିବାରେ ପୁରା ଇଏ କିଛି ଅବସ୍ଥା ନାହିଁ। ଏ ଗାଈ ଗୋରୁ ଏତେ ସଂଖ୍ୟାରେ ବଢିଗଲେଣି, ଧାନ ବିଲ ଧାନ ଚାଷ କରିବା ପୁରା ଧିକ୍। ଯେତେବେଳେ ଯୋଉ ସମସ୍ୟା ଦେଖିବ, ହଜାର ହଜାର ଗୋରୁ, ଶହ ଶହ ଗୋରୁ ଯାଇକି ଧାନ ବିଲ ଖାଇକି ପୁରା ନଷ୍ଟ ଏମିତି କିଛି ପ୍ରତ୍ୟେକ ଗାଁରୁ ଆଣିକି ଏ ଗାଁରେ କିଏ ଛାଡୁଛି, ଏ ଗାଁ ଲୋକ ନେଇକି ଅନ୍ୟ ଗାଁରେ କିଏ ଛାଡୁଛି, ଏଇ ସବୁ ସମସ୍ୟା କରୁଛନ୍ତି, ତାକୁ ଆଣିକି ଛାଡ଼ି ଦେଇକି ପଳଉଛନ୍ତି।
କୋଉଠୁ ଆସୁଛନ୍ତି ଏମିତି ଗାଈ ଗୋରୁ?
ଆଉ କଣ କରାଯିବ ସେ? ତେଣୁ ଏ ସମସ୍ୟା ଗଭର୍ଣ୍ଣମେଣ୍ଟକୁ ପୁରାପୁରି ସରକାରଙ୍କୁ ପୁରା ବିନମ୍ର ଅନୁରୋଧ କରାଯାଉ, ଯେମିତି ଆଗରୁ କାନ୍ଦିହାଟ ଚାଲିଥିଲା ସେମିତି କାନ୍ଦିହାଟ ଖୋଲାଯାଉ, ନହେଲେ ବିରାଟ ଧରଣର ଗୋଟେ ଗୋଶାଳା କରାଯାଉ, ସବୁ ଗୋ ସେଟା ଯାଇକି ସୁରକ୍ଷିତ ରୁହନ୍ତୁ।
ନିଶ୍ଚିତ ଭାବେ ଆଗ ଭଳି କାଞ୍ଜିଆହତା କରାଯାଉ, ନହେଲେ ଗୋଶାଳା କରାଯାଉ। କେତେ ଗାଈ ବର୍ତ୍ତମାନ ଆଣିକି ରାତିରେ ରଖିଛ?
200 ଗାଈ, 200 ଗାଈ ଗାଁରେ ଅଦ୍ୟୁତି କରିକି ଛାଡୁଛନ୍ତି। ଏଟାରେ ପ୍ରଶାସନ କିଛି ବୁଝୁନି। ଏ ପାଖାପାଖି ଯେତେ ଗାଁ ଅଛି ସମସ୍ତେ ଛାଡୁଛନ୍ତି, ମାନେ ଗାଈ ଗୋରୁର ଯାତ୍ରା। କଣ କରାଯିବ ତା ପାଇଁ କିଛି ସୁବିଧା କରନ୍ତୁ।
ମାନେ ତମ ଗାଁରେ ବି କିଛି ଗାଈ ଗୋରୁ ଥିଲେ?
ଆମ ଗାଁରେ 200 ଗାଈ, 200 ଗାଈରୁ କିଛି ଦିଆହେଇଛି ଲୋକଙ୍କୁ, କିଛି ରଖା ହେଇଛି, ଛଡା ହବ।
ପୋଲିସ ବି ଆସିଥିଲା?
ପୋଲିସ ଆସିଥିଲା, ସରପଞ୍ଚ ବି ଆଇଛନ୍ତି, ସବୁ କଥା ଏଠି ଚାଲିଛି, ଲେଖାପଢା ସବୁ ହେଇଛି। ଆଗିରବାର ଯିଏ ଛାଡିବ ଗୋରୁ ଗାଈ ଆଉ ମିଳିବନି।
ନିଶ୍ଚିତ ଭାବେ ଚାଷୀର ସମସ୍ୟା ଯେତେବେଳେ ଏ ଗୋମାତା ମାନେ ଦ୍ୱିଗୁଣିତ କରୁଛନ୍ତି, ଯେଉଁମାନେ ବି ଗାଈ ଗୋରୁ ରଖିଛନ୍ତି ସେମାନେ ତାଙ୍କୁ ସୁରକ୍ଷିତ ସ୍ଥାନରେ ଛାଡୁନାହାନ୍ତି, ସେମାନେ ମନ ଇଚ୍ଛା ଯୋଉଠି ପାରିଲେ ସେଠି ଛାଡ଼ି ଦଉଛନ୍ତି, ଯାହାଫଳରେ କି ଏଭଳି ସମସ୍ୟା ହଉଛି। ଆଉ ଏ ବଡ଼ ସମସ୍ୟା ଚାଷୀ ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡ଼ିଛି ବୋଧେ। ସରକାର ଯେମିତି ପୂର୍ବରୁ ଆମେ କିଛି ଦିନ ଦେଖୁଥିଲୁ ଘୋଷଣା କରିଥିଲେ ଗୋଶାଳା ହବ, ଏବଂ ସରକାରଙ୍କୁ ନିବେଦନ କରାଯାଉଛି ଯୋଉ ସଂଖ୍ୟାରେ ଗୋମାତାଙ୍କର ବଂଶ ବିସ୍ତାର ହଉଛି, ପ୍ରତି ପଞ୍ଚାୟତରେ କିମ୍ବା ବିଭିନ୍ନ ସରକାରୀ ସ୍ଥାନ ମାନଙ୍କରେ ଯଦି ଗୋଶାଳା କରାଯାଆନ୍ତା, ସେମାନଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା ବିଧି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ବୋଧହୁଏ ଏଭଳି ପରିସ୍ଥିତି ଉପନ୍ତା ନାହିଁ, ଗୋମାତା ମାନେ ସୁରକ୍ଷିତ ଭାବେ ରୁହନ୍ତେ ଏବଂ ଚାଷୀମାନେ ମଧ୍ୟ ଏତେ ସମସ୍ୟାରେ ପଡ଼ନ୍ତେନି।
ଚାଷର ଯେଉଁଭଳି ବର୍ତ୍ତମାନ ପରିସ୍ଥିତି, ସାଧାରଣ ଲୋକ ଚାଷରେ କରିବା ବର୍ତ୍ତମାନ ଅଭାବ ଅନଟନ କରୁଛି। ଗୋଟେ ମଜୁରୀ ବର୍ତ୍ତମାନ ଥିଲା 300 ଟଙ୍କା, ବର୍ତ୍ତମାନ 400 ଟଙ୍କା, ଖାଇବା ପିଇବା କି 450 500 ଟଙ୍କା ପଡ଼ୁଛି। ମଜୁରୀ ବାଲା ଯାଇକି ବର୍ତ୍ତମାନ କାମ କରୁଛନ୍ତି 3 ଘଣ୍ଟା 4 ଘଣ୍ଟା, କାମ ଅଧିକ କରୁନାହାନ୍ତି। ତା ଭିତରେ ତଳିର ସମସ୍ୟା, ବର୍ଷାର ସମସ୍ୟା, ଜଳସେଚନ ଏଠି ନାହିଁ, ଭିନ୍ନ ପ୍ରକାର ସମସ୍ୟା ଭିତରେ ଚାଷ ବହୁ କଷ୍ଟରେ ଚାଷ କରୁଛି, ସ୍ୱଳ୍ପ ରୋଜଗାର ବି ତା ପରିବାର ଚଳାଇବା ପାଇଁ। କିନ୍ତୁ ଏ ଗାଈ ଗୋରୁ ଯେଉଁ ଅଛନ୍ତି, ମ୍ୟାକ୍ସିମମ୍ ଗାଈ ଗୋରୁ ହେଇଗଲେଣି। ସରକାର ତା କିଛି ପଦକ୍ଷେପ ନେଉନାହାନ୍ତି କି କାଞ୍ଜିଆ ମଧ୍ୟ ନାହିଁ, ସାଧାରଣ ଲୋକ ସଚେତନ ହେଇପାରୁନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ଗାଈ ଯାଇ ଧାନ ମଧ୍ୟ ଫସଲ ନଷ୍ଟ କରୁଛନ୍ତି। ଯାହାଦ୍ୱାରା ଚାଷୀ ଯେଉଁ ବର୍ଷର ଆଶା ରଖିଛି ମୁଁ କିଛି କରିବି ବା ଚାଷ କଲେ ଖାଇବି କି ବାହାଘର ଝିଅ ଧାନ ବିକିଲେ ଝିଅ ବାହାଘର କରିବି, ମୋର ବିଭିନ୍ନ ସମସ୍ୟା ମେଣ୍ଟେନ୍ କରିବି, ତା କରିପାରିବ ଆଉ କେବେ ସମ୍ଭବ ହୋଇପାରିବନି। ତେଣୁ ସରକାରଙ୍କୁ ଗୋଟେ ଆମେ ଏଇ ତରଫରୁ ଯାଉ, ଆପଣଙ୍କ ତରଫରୁ ସରକାର ନିବେଦନ କରୁଛୁ, ଏଇ ଗୋଟେ କାଞ୍ଜିଆ ବ୍ୟବସ୍ଥା କରାଯାଉ କିମ୍ବା ଏ ପାଖାପାଖି ବିରାଟ ବଡ଼ ଗୋଶାଳା କରାଯାଉ।
ଆଜ୍ଞା, ଯେଉଁ ଧାନ ଫସଲ ଆମେ କରୁଛୁ, ଏ ଗୋଟେ ଲୋକ ପିଛା 400 ଟଙ୍କା ଖର୍ଚ୍ଚ ହେଉଛି। ଧାନ ପିଛା ଗୋଟେ ଗଛ ପିଛା 10 ଟଙ୍କା ଆମର ଖର୍ଚ୍ଚ ହେଉଛି। ଖର୍ଚ୍ଚ ହେଲା ଭିତରେ ଲୋକମାନେ ରଖିଛନ୍ତି ଗାଈ ଗୋରୁ, ସେମାନେ ବନ୍ଧାବନ୍ଧି କରୁନାହାନ୍ତି, ଛାଡ଼ି ଦେଉଛନ୍ତି, ଆମର ସବୁ ଧାନ ନଷ୍ଟ କରିଦେଉଛନ୍ତି। ତେଣୁ ଆମେ ଖାଇବୁ ବଞ୍ଚିବୁ କେମିତି? କ'ଣ ସଂସାରରେ ଆମେ ରଖିବୁ? ଆମର କିଛି ଆୟ ନାହିଁ, ଏଇ ଧାନ ବ୍ୟବସାୟ କରି ଆମେ ଚଳୁଛୁ।
ବର୍ତ୍ତମାନ ଗାଈମାନେ ସବୁ ଘଉଡ଼ିକି ଆଣି ପୁରେଇଛନ୍ତି?
ହଁ ଆଜ୍ଞା।
କଣ କରୁଛନ୍ତି?
ଆଜ୍ଞା, ଘଉଡ଼ିକି ଆମେ ସବୁ ଗୋଟେ ଜାଗାରେ ରଖିଛୁ। ତେଣୁ ଏହାର କିଛି ଆଜ୍ଞା ଆଜ୍ଞା, ଏହାର କିଛି ସରକାର କିଛି ନ କଲେ ଆମେ ଆଉ ଚାଷ କାମ କରିବୁ ନାହିଁ।
ଦାବି କଣ କରୁଛନ୍ତି?